ଆଜି ଆମେ ଆଲୋଚନା କରିବା ବୃଷ ରାଶିର ଗୁଣ ଓ ପ୍ରକୃତି ବିଷୟରେ। ବୃଷ ରାଶିର ଲୋକମାନଙ୍କର ଗୁଣ କେମିତି ହୋଇଥାଏ, ସେମାନଙ୍କର ସ୍ୱଭାବ, ସେମାନଙ୍କର ପ୍ରକୃତି କେମିତି ହୋଇଥାଏ ଏବଂ ଆଲୋଚନା କରିବା ବୃଷ ରାଶିର ଶୁଭ ଦିନ, ଶୁଭ ରଙ୍ଗ ଏବଂ ଶୁଭ ଦିଗ କ'ଣ କ'ଣ ହୋଇପାରେ, କେଉଁ ଠାକୁରଙ୍କୁ ବୃଷ ରାଶିର ଲୋକମାନେ ପୂଜା କରିବା ଦରକାର, କେଉଁ ଦିନ ଉପବାସ କରିବା ଦରକାର, ଏ ବିଷୟରେ ଆଲୋଚନା କରିବା। ବୃଷ ରାଶିର ଲକି ନମ୍ବର କ'ଣ, ଏ ବିଷୟରେ ଆଲୋଚନା କରିବା ଏବଂ ବୃଷ ରାଶିର ଲୋକମାନେ କେଉଁ କେଉଁ ରାଶିର ଲୋକ ସହିତ ମିତ୍ରତା କରିବା ଦରକାର ଆଉ ବୃଷ ରାଶିର ଲୋକମାନେ କେଉଁ କେଉଁ ରାଶିର ଲୋକ ସହିତ ମିତ୍ରତା କରିବା ଦରକାର ନୁହଁ, ଏ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ବୃଷ ରାଶିର ଲୋକମାନଙ୍କର ପ୍ରକୃତି କ'ଣ ହୋଇଥାଏ। ସାଧାରଣତଃ ବୃଷ ରାଶିର ଲୋକମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ସେମାନେ ବିଭିନ୍ନ ଜାଗାକୁ, ବିଭିନ୍ନ ସ୍ଥାନକୁ ବୁଲିବାକୁ ଭଲ ପାଆନ୍ତି, ନୂଆ ନୂଆ ଜାଗାର ଆନନ୍ଦ ନେବାକୁ ଭଲ ପାଆନ୍ତି। ମୋଟାମୋଟି କହିବାକୁ ଗଲେ ଏମାନେ ଖୁବ୍ ଭ୍ରମଣ ପ୍ରିୟ ହୋଇଥାନ୍ତି। ଏମାନଙ୍କର ଆଉ ଏକ ଭଲ ଗୁଣ ହେଉଛି ଯେ ବୃଷ ରାଶିର ଲୋକମାନେ ଦାତା ପ୍ରକୃତିର ବା ସେମାନେ କିଛି ଦେବାକୁ ଭଲ ପାଆନ୍ତି, ସେମାନେ ଦେଇ ଆନନ୍ଦ ପାଆନ୍ତି, ପର ଉପକାର କରନ୍ତି। ବୃଷ ରାଶିର ଲୋକମାନେ ସାଧାରଣତଃ କୁଟୁମ୍ବବନ୍ତ, ଏମାନେ ପୁରା କୁଟୁମ୍ବକୁ ସାଥ ନେଇ ଚଳିବାକୁ ଭଲ ପାଆନ୍ତି। ଏମାନେ ଧର୍ମଶୀଳ ଏବଂ କ୍ଲେଶ ସହିଷ୍ଣୁ। ବୃଷ ରାଶିର ଲୋକମାନେ ସାଧାରଣତଃ ଧର୍ମଶୀଳ ହୋଇଥାନ୍ତି ଏବଂ କ୍ଲେଶ ସହିଷ୍ଣୁ ଅର୍ଥାତ୍ କଷ୍ଟ ସହିବାକୁ ମଧ୍ୟ ଏମାନେ ଭଲ ପାଆନ୍ତି। ସାଧାରଣତଃ ବୃଷ ରାଶିର ଲୋକମାନେ କ୍ଷୁଧାର୍ତ୍ତ ରହିଥାନ୍ତି ଏବଂ ବହୁ ଭୋଜନକାରୀ ବା ଅନେକ ପ୍ରକାର ସ୍ୱାଦିଷ୍ଟ ଭୋଜନ ବା ଅନେକ ଖାଇବାକୁ ସେମାନେ ଭଲ ପାଆନ୍ତି। ଏମାନେ ସାଧାରଣତଃ ନିଷ୍ଠୁର ସ୍ୱଭାବର ବା ନିଷ୍ଠୁର ହୃଦୟର ଏବଂ ପରଧନ ଭୋଗୀ ମଧ୍ୟ ହୋଇଥାନ୍ତି। ବୃଷ ରାଶିର ଚିହ୍ନ ସାଧାରଣତଃ ଷଣ୍ଢ ଚିହ୍ନ। କାରକ ଗ୍ରହ ହେଲା ଶୁକ୍ର ଗ୍ରହ, ଦ୍ରବ୍ୟ ହେଲା ଭୂମି, ଜାତି ହେଲା ବୈଶ୍ୟ। ଏମାନଙ୍କର ଚରିତ୍ର କ'ଣ? ବୃଷ ରାଶିର ଲୋକମାନେ ସାଧାରଣତଃ ସ୍ଥିତପ୍ରଜ୍ଞ ହୋଇଥାନ୍ତି, ଅର୍ଥାତ୍ ଏମାନେ ଭଲ ମନ୍ଦ, ସୁଖ ଦୁଃଖ ସବୁ ଅବସ୍ଥାରେ ସମାନ ଭାବରେ ଥାଆନ୍ତି। ପ୍ରକୃତି, ବୃଷ ରାଶିର ଲୋକମାନେ ସାଧାରଣତଃ ସୌମ୍ୟ ପ୍ରଭାବ ରହିଥାନ୍ତି, ସୌମ୍ୟ ପ୍ରକୃତିର ହୋଇଥାନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ବ୍ୟକ୍ତିତ୍ୱ, ବୃଷ ରାଶିର ଲୋକମାନେ ସାଧାରଣତଃ ଦୟାଳୁ ଏବଂ ବିଶ୍ୱାସୀ ହୋଇଥାନ୍ତି। ଏମାନଙ୍କର ଭଲ ଗୁଣ ହେଉଛି ଏମାନେ ପରିଷ୍କାର ଏବଂ ବିଳାସୀ ହେବାକୁ ଭଲ ପାଆନ୍ତି। ଯେଉଁଠି ରହନ୍ତି ସେ ଜାଗାକୁ ପରିଷ୍କାର କରନ୍ତି ବା ପରିଷ୍କାର ରହିବାକୁ ଭଲ ପାଆନ୍ତି ଏବଂ ସାଧାରଣତଃ ବିଳାସ ଜୀବନ ବିତେଇବାକୁ ଏମାନେ ଭଲ ପାଆନ୍ତି। ଏମାନଙ୍କର ମନ୍ଦ ଗୁଣ ହେଉଛି ଯେ ଏମାନେ ସାଧାରଣତଃ ଟିକେ ଅଳସୁଆ ପ୍ରକୃତିର ହୋଇଥାନ୍ତି। ଘାତ ବାର, ବୃଷ ରାଶିର ଲୋକମାନଙ୍କ ପାଇଁ ଶନିବାର ହେଉଛି ଘାତ ବାର। ଏଣୁ ଶନିବାର କୌଣସି ଶୁଭ କର୍ମ କରନ୍ତୁ ନାହିଁ, କୌଣସି ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, କିଛି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ତେଣୁ ଶନିବାର ଆପଣଙ୍କ ପାଇଁ ବର୍ଜନୀୟ। ଘାତ ତିଥି, ଚତୁର୍ଥୀ ତିଥିରେ କୌଣସି କାମ, ଶୁଭ କାମ ବା କୌଣସି ଦିଗକୁ ଯାତ୍ରା କରିବା ବା କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ଆପଣଙ୍କର ଘାତ ଚନ୍ଦ୍ର ହେଉଛି ପଞ୍ଚମ ଚନ୍ଦ୍ର, ସେମିତି ପଞ୍ଚମ ଚନ୍ଦ୍ରରେ ମଧ୍ୟ ସେମିତି କିଛି କାମ କରନ୍ତୁ ନାହିଁ। କାଳପୁରୁଷ ଅଙ୍ଗ ହେଉଛି ମୁହଁ, ତେଣୁ ସାଧାରଣତଃ ମୁହଁ ପ୍ରତି ଆପଣ ଟିକେ ସଜାଗ ରୁହନ୍ତୁ, ସେଥିପାଇଁ ଆପଣଙ୍କୁ ବିପଦ ଆସିପାରେ। ଶୁଭ ରଙ୍ଗ, ବୃଷ ରାଶିର ଲୋକମାନଙ୍କର ଶୁଭ ରଙ୍ଗ ହେଲା ଧଳା ରଙ୍ଗ। ଆପଣ ଯାହା ପିନ୍ଧୁଛନ୍ତି ସେ ପୋଷାକରେ ଧଳା ରଙ୍ଗର ସମାବେଶ ରହିବା ଦରକାର। ଆପଣଙ୍କର ଘର ଧଳା ରଙ୍ଗ ହେବା ଦରକାର ବା ଆପଣ ଯାହା ବି କରୁଛନ୍ତି, ଯାହା କିଣୁଛନ୍ତି, ଯାହା ବ୍ୟବହାର କରୁଛନ୍ତି, ସେଥିରେ ଯଦି ଧଳା ରଙ୍ଗର ସମାବେଶ ରହିଲା, ଏହା ଆପଣମାନଙ୍କ ପାଇଁ ବିଶେଷ ଫଳପ୍ରଦ ହେବ, ଶୁଭଦାୟକ ହେବ ଏବଂ ମଙ୍ଗଳକାରକ ହେବ। ଲକି ନମ୍ବର, ବୃଷ ରାଶିର ଲୋକମାନଙ୍କର ଲକି ନମ୍ବର ହେଲା 6। ଆପଣ ଯେଉଁ ସଂଖ୍ୟାକୁ ବ୍ୟବହାର କରୁଛନ୍ତି ସେ ସଂଖ୍ୟାକୁ ମିଶାଇ ଦେଲେ ଯଦି ସେ 6 ହେଇଯାଉଛି ତେବେ ଏହା ଆପଣଙ୍କ ପାଇଁ ସବୁବେଳେ ଶୁଭଦାୟକ ହେବ। ଶୁଭ ରତ୍ନ ହେଲା ହୀରା। ଯଦି ଆପଣ କୌଣସି ମୁଦି ପିନ୍ଧୁଛନ୍ତି, ମୁଦ୍ରିକାର ବ୍ୟବହାର କରୁଛନ୍ତି, ତେବେ ଆପଣ ହୀରାର ମୁଦି ପିନ୍ଧନ୍ତୁ। ଏହାଦ୍ୱାରା ଆପଣଙ୍କର ଅନେକ ଶୁଭ ହେବ, ମଙ୍ଗଳକାରକ ହେବ ଏବଂ ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ଦିନ ହେଲା ଶୁକ୍ରବାର। ତେଣୁ ବୃଷ ରାଶିର ଲୋକମାନେ ଯେକୌଣସି ପ୍ରକାର ଶୁଭ କାମ କରୁଛନ୍ତି ବା କୌଣସି କାମ ଆରମ୍ଭ କରୁଛନ୍ତି ବା କୌଣସି ଯାତ୍ରା ଆରମ୍ଭ କରୁଛନ୍ତି ବା କିଛି ନୂଆ ପଦକ୍ଷେପ ନେଉଛନ୍ତି, ଯଦି ସେମାନେ ଶୁକ୍ରବାର ଆରମ୍ଭ କରନ୍ତି ତେବେ ସେମାନଙ୍କର କାମ ବହୁତ ସୁରୁଖୁରୁରେ ହେଇଯିବ ଏବଂ ଭଲ ଭାବରେ ହେଇଯିବ। ଶୁଭ ଦିଗ, ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ। ଯଦି ଆପଣ ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି ବା ଦକ୍ଷିଣ ଦିଗରେ କୌଣସି କାମ କରୁଛନ୍ତି ବା ଯାତ୍ରା ସମୟରେ ଯଦି ଦକ୍ଷିଣ ଦିଗ ମୁହାଁ ହେଇଯାଉଛନ୍ତି, ତେବେ ଆପଣଙ୍କର ସବୁ କାମ ମଙ୍ଗଳକାରକ ହେବ।
ସମ୍ପର୍କୀୟ ରାଶି। ବୃଷ ରାଶିର ଲୋକମାନଙ୍କର ସମ୍ପର୍କୀୟ ରାଶି ହେଲା ମକର ରାଶି, କୁମ୍ଭ ରାଶି। ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣ ବୃଷ ରାଶିର ଲୋକ ହୋଇଥାନ୍ତି ତେବେ ଆପଣ ମକର ରାଶିର ଲୋକ, କୁମ୍ଭ ରାଶିର ଲୋକଙ୍କ ସହିତ ଭାରି ମିତ୍ରତା କରନ୍ତୁ, ସଦ୍ଭାବ ରଖନ୍ତୁ। ମକର ଏବଂ କୁମ୍ଭ ରାଶିର ଲୋକମାନଙ୍କ ସହିତ ମିତ୍ରତା କଲେ ସେମାନଙ୍କଠୁ ଆପଣଙ୍କୁ ସହଯୋଗ ମିଳିବ, ସହାନୁଭୂତି ମିଳିବ ଏବଂ ସେହି ସମ୍ପର୍କରେ କେବେ ବାଧା ଆସିବନି, ଫାଟ ଆସିବନି ଏବଂ ସେମାନଙ୍କ ସହିତ ଆପଣଙ୍କର ବୈବାହିକ ଜୀବନ, ବନ୍ଧୁତ୍ୱ ଜୀବନ ବା ପ୍ରେମ ସମ୍ପର୍କ ନିବିଡ଼ ହୋଇ ରହିବ। ଶତ୍ରୁ ରାଶି। ଆପଣ ସାଧାରଣତଃ ସିଂହ ରାଶି ଆଉ ମୀନ ରାଶି ଠାରୁ ଟିକେ ଦୂରରେ ରୁହନ୍ତୁ, କାରଣ ଏଇ ଦୁଇଟି ରାଶି ଆପଣଙ୍କ ଶତ୍ରୁ ରାଶି। ତେଣୁ ଏଇମାନଙ୍କ ସହିତ ଟିକେ ମିତ୍ରତା କଲାବେଳେ କିମ୍ବା କୌଣସି ସମ୍ପର୍କ ଯୋଡ଼ିଲା ବେଳେ ଟିକେ ସାବଧାନର ସହିତ ଚଳନ୍ତୁ। ଦେବାଦେବୀ। ତେଣୁ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ଲକ୍ଷ୍ମୀ ଆଉ ସନ୍ତୋଷୀ। ତେଣୁ ଆପଣ ଯେତେବେଳେ ଦେବାଦେବୀ ପୂଜା କରୁଛନ୍ତି ତେବେ ଆପଣ ଲକ୍ଷ୍ମୀ ପୂଜା କରନ୍ତୁ, ସନ୍ତୋଷୀ ପୂଜା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କ ମହାମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଏହା ଶୁଭ ହେବ। ଯଦି ଉପବାସ କରୁଛନ୍ତି ତେବେ ବୃଷ ରାଶିର ଲୋକମାନେ ଶୁକ୍ରବାର ଉପବାସ କଲେ ସେମାନଙ୍କ ପାଇଁ ଶୁଭ ହେବ, ସେମାନଙ୍କ ପାଇଁ ମଙ୍ଗଳକାରୀ ହେବ, ସେମାନଙ୍କ ଯେଉଁ ବାଧା ଅସୁବିଧା ଅଛି ତାହା ମଧ୍ୟ ଦୂରଭୂତ ହେଇଯିବ। ଏହା ଥିଲା ସାଧାରଣତଃ ବୃଷ ରାଶିର ଲୋକମାନଙ୍କର ପ୍ରକୃତି, ଗୁଣ ଏବଂ ଶୁଭ ଅଶୁଭ ବିଚାର, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିଗ, ଶୁଭ ରତ୍ନ ଏବଂ ଲକି ନମ୍ବର ବିଷୟରେ କିଛି ଜାଣିବା କଥା। ଯଦି ଏହି ସମ୍ବନ୍ଧୀୟ ଆପଣଙ୍କ କିଛି ମତାମତ ଅଛି ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।